22 ବର୍ଷରେ ଆଇଏଏସ୍, ଖଣି ମାଫିଆଙ୍କୁ ରଖୁଥିଲେ ଟାର୍ଗେଟ। ଇଚ୍ଛା ଥିଲା ଡାକ୍ତର ହେବାକୁ, ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ହେଲେ ସିଭିଲ ସର୍ଭାଣ୍ଟ। ସିଭିଲ ସର୍ଭାଣ୍ଟ ହେବାର ଇଚ୍ଛା ପ୍ରାୟ ସମସ୍ତଙ୍କର ଥାଏ। ୟୁପିଏସ୍ସି କ୍ରାକ୍ କରିବାକୁ ଆବଶ୍ୟକ କଠିନ ପରିଶ୍ରମ। କଠିନ ପରିଶ୍ରମ ଓ ସାଧନା ହିଁ ଏହି ସ୍ୱପ୍ନକୁ ସାକାର କରିଥାଏ। ଖୁବ୍ କମ୍ ଆଶାୟୀଙ୍କୁ ମିଳିଥାଏ ଏହି ସଫଳତା। ସିଭିଲ ସର୍ଭିସରେ ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 2% ସିଲେକ୍ଟ ହୋଇଥାନ୍ତି। ଆଜି ଆମେ ଏମିତି ଜଣେ ଅଫିସରଙ୍କ ବିଷୟରେ କହିବୁ, ଯିଏ କମ୍ ବୟସରେ ହିଁ ୟୁପିଏସ୍ସି କ୍ରାକ୍ କରିଥିଲେ, ତାହା ପୁଣି ପ୍ରଥମ ପ୍ରୟାସରେ। ମାତ୍ର 22 ବର୍ଷରେ ୟୁପିଏସ୍ସି କ୍ରାକ୍ କରି ଆଇଏଏସ୍ ଅଫିସର ହୋଇଛନ୍ତି ସ୍ୱାତି ମୀନା, ଯିଏ ଖଣି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ନିଜ ବ୍ୟାଚ୍ର କନିଷ୍ଠ ଆଇଏଏସ୍ ଅଧିକାରୀ ସ୍ୱାତିଙ୍କ ଘର ରାଜସ୍ଥାନରେ। ସେ ଅଜମେରରେ ଶିକ୍ଷାଲାଭ କରିଛନ୍ତି। ସ୍ୱାତି ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ଝିଅ ଆଇଏଏସ୍ ହଉ। ଏହାପରେ ବାପାଙ୍କର ଇଚ୍ଛା ପୂରଣ କରିବା ପାଇଁ ସ୍ୱାତି କଠିନ ପରିଶ୍ରମ କଲେ ଏବଂ 22 ବର୍ଷରେ ୟୁପିଏସ୍ସି କ୍ରାକ୍ କରି ହୋଇଗଲେ ଆଇଏଏସ୍ ଅଫିସର। 2007 ବ୍ୟାଚ୍ର IAS Swati, all India rank 260 ଥିଲା। ସେ ମଧ୍ୟପ୍ରଦେଶ କ୍ୟାଡରରେ ଏଣ୍ଟ୍ରି କରିଥିଲେ। ଖାଲି ଜଣେ ଆଇଏଏସ୍ ଅଧିକାରୀ ନୁହେଁ, ସ୍ୱାତି ତାଙ୍କ ଦାୟିତ୍ୱ ନିର୍ଭୀକତାର ସହ ସମ୍ପାଦନ କରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସେ ମଧ୍ୟପ୍ରଦେଶର ମଣ୍ଡଳରେ ଅବସ୍ଥାପିତ ହେବା ପରେ ଖଣି ମାଫିଆଙ୍କ ବିରୋଧରେ ଆକ୍ସନ ଆରମ୍ଭ କରିଦେଇଥିଲେ। ଲଗାତାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଖଣି ମାଫିଆଙ୍କ ନିଦ ହଜି ଯାଇଥିଲା। ସେହିପରି ଖଣ୍ଡୁଆଠାରେ ଥିବାବେଳେ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ନିହତ ସିମି ଆତଙ୍କବାଦୀଙ୍କ ମୃତଦେହ ତାଙ୍କ ଇଲାକାରେ ପହଞ୍ଚିଲା, ସ୍ୱାତିଙ୍କ ପାଇଁ ବହୁତ ସମସ୍ୟା ହୋଇଥିଲା। ଦୁର୍ବୃତ୍ତମାନେ ଅସ୍ଥିରତା ସୃଷ୍ଟି ପାଇଁ ପ୍ରୟାସ କରିଥିଲେ। ତଥାପି ସ୍ୱାତି ଖୁବ୍ ଦକ୍ଷତାର ସହ ସମସ୍ୟାକୁ ମୁକାବିଲା କରିବାରେ ସଫଳ ହୋଇଥିଲେ। Bureau report, Prameya News7.com।